Thank you କହିବି ଆମ କୋରିଓଗ୍ରାଫରଙ୍କୁ ଯେ ଏତେ କଷ୍ଟ କରିକି ଏତେ ସାରା ସୁନ୍ଦର ସୁନ୍ଦର ଷ୍ଟେପ୍ସ ଦେଉଛନ୍ତି ଆଣ୍ଡ ମୋ ବଡି ୱେଟକୁ ଦେଖିକି ଏତେ ସୁନ୍ଦର ଭାବରେ ଭଲ ଭଲ ଷ୍ଟେପ୍ସ ଦେଉଛନ୍ତି, ତ ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି।
ତ କ'ଣ କହିବେ ସୋମାଲିନ, ଆଜି ଏତେ ଚକାଚକ ଡ୍ରେସ୍ ପିନ୍ଧିଛନ୍ତି, ରୋମାଞ୍ଜଳି ଯେତେ ଚକାଚକ ଡ୍ରେସ୍ ପିନ୍ଧିଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ତ ଷ୍ଟାର୍ଟିଂରୁ ତ କହିସାରିଛି, ମୁଁ ଏବେ ଗୋଟେ ରିଆଲିଟି ଶୋରେ କାମ କରୁଛି, ଯେଉଁଟାକି ହେଉଛି ଡିଓଡି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକରେ। ତ ତା'ର ଗୋଟେ ପରଫର୍ମାନ୍ସ ପାଇଁ ଏଇ ଗେଟଅପ୍। ସୋ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଯେମିତି ଦେଖୁଛୁ ଦର୍ଶକମାନେ ଆପଣଙ୍କ ଡ୍ୟାନ୍ସକୁ ବହୁତ ପସନ୍ଦ କରୁଛନ୍ତି, ତ ଡ୍ୟାନ୍ସ ଶିଖା ହେଉଛି, କେତେ କଷ୍ଟ ଲାଗୁଛି ରାତି ଅନିଦ୍ରା ହେଇକି ଏଠି ଶିଖିଲା ବେଳକୁ?
ହଁ, ଡେଫିନେଟଲି thank you କହିବି ଆମ କୋରିଓଗ୍ରାଫରଙ୍କୁ ଯେ ଏତେ କଷ୍ଟ କରିକି ଏତେ ସାରା ସୁନ୍ଦର ସୁନ୍ଦର ଷ୍ଟେପ୍ସ ଦେଉଛନ୍ତି ଆଣ୍ଡ ମୋ ବଡି ୱେଟକୁ ଦେଖିକି ଏତେ ସୁନ୍ଦର ଭାବରେ ଭଲ ଭଲ ଷ୍ଟେପ୍ସ ଦେଉଛନ୍ତି, ତ ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି।
ରୋମାଞ୍ଜଳି ସବୁବେଳେ ବଡି ୱେଟକୁ ନେଇ ଟ୍ରୋଲ୍ ହୁଅନ୍ତି, ତା ବିଷୟରେ ରୋମାଞ୍ଜଳି କ'ଣ କହିବାକୁ ଚାହିଁବେ ଯେଉଁମାନେ ଟ୍ରୋଲ୍ କରନ୍ତି?
ନୋ କମେଣ୍ଟସ୍। କିଛି ଦିନ ପୂର୍ବରୁ ମୁଁ କହିଥିଲି।
ଆଚ୍ଛା, ରୋମାଞ୍ଜଳିକୁ ଟକ୍କର ଦେଲା ଭଳିଆ ଆଉ ଡ୍ୟାନ୍ସରେ ଏଠି କିଏ ଅଛି ବୋଲି ରୋମାଞ୍ଜଳି ଭାବୁଛନ୍ତି?
ସମସ୍ତେ ବହୁତ ଟଫ୍, ବହୁତ ଟଫ୍ କଣ୍ଟେଷ୍ଟାଣ୍ଟ ଅଛନ୍ତି ଏଥର। ସମସ୍ତେ ବହୁତ ହି ବଢ଼ିଆ କରୁଛନ୍ତି।
ଆମେ ଦେଖିଥିଲୁ ଆପଣ ସମସ୍ତେ ହସି ଖେଳି ମଜା କରୁଥିଲେ, ତା ଭିତରେ କିନ୍ତୁ ଆପଣ ଚୁପଚାପ ବସିଥିଲେ, କ'ଣ ପାଇଁ?
ନାଇଁ, ମୁଁ ମଜାମସ୍ତି କଲା ଟାଇମ୍ରେ କରେ, ବାକି ଯେଉଁ ଟାଇମ୍ରେ ଦରକାର ନାହିଁ ସେ ଟାଇମ୍ରେ ଟିକେ ଚୁପଚାପ।
ଆଉ କ'ଣ କହିବେ, ଆଶା ଅଛି ଯେ ଆପଣ ପୁରା ଫାଇନାଲ୍ ରାଉଣ୍ଡକୁ ଯିବେ?
ନାଇଁ, ଏଠି ତ ଆମର ଏଲିମିନେସନ୍ ନାହିଁ। ତ ଆଶା ରଖିଛି, ସମସ୍ତେ ଯେଉଁ ଲେଭେଲର ପରଫର୍ମାନ୍ସ ଦେଉଛନ୍ତି, ମୁଁ ବି ସେମାନଙ୍କୁ ବିଟ୍ କରିବା ପାଇଁ ଟ୍ରାଏ କରୁଛି। Hope for the best.
ତ କେତେ ସମୟ ସୁଟିଂ ସେଟ୍ରେ ରହୁଛନ୍ତି, କେତେ ସମୟ ନିଜକୁ ଦେଉଛନ୍ତି ବର୍ତ୍ତମାନ ଟାଇମ୍?
ଏବେକା ସମୟରେ ଯଦି କହିବି, ୱାନ୍ ୱିକ୍ରୁ ଆମର 4 ଡେଜ୍ 5 ଡେଜ୍ ପଳାଉଛି ରିହର୍ସାଲରେ। ଆଣ୍ଡ ସୁଟିଂ ତ ଯେଉଁଦିନ ହେଉଛି, ଆପଣମାନେ ଜାଣିଥିବେ, ମ୍ୟୁଜିକ୍ ଭିଡ଼ିଓଠୁ ଏ ଜୋନର୍ ପୁରା ଡିଫରେଣ୍ଟ। ତ ଆମେ ଯଦି ଆଜି ମର୍ଣ୍ଣିଂ 6ଟାରୁ ଆସୁଛୁ, କାଲି 7ଟା 8ଟା ମର୍ଣ୍ଣିଂରେ ଯାଉଛୁ, ତ 24 ଘଣ୍ଟା ଉପରେ ବି କାମ ହେଇଯାଉଛି।
ତ ଡିଓଡିରେ ରୋମାଞ୍ଜଳିଙ୍କ କରିଓଗ୍ରାଫର କିଏ ଅଛନ୍ତି?
ଅନିଲ ସାର୍ ଅଛନ୍ତି ମୋର କରିଓଗ୍ରାଫର।
ତ ଆଜି କ'ଣ ପରଫର୍ମାନ୍ସ ଥିଲା, କୋଉ ଗୀତ?
ଆଜି ମୋର ଥିଲା ଜିଆ ଜଲେରେ, ରୋମାଣ୍ଟିକ୍ ରାଉଣ୍ଡ ଆମର ଏବେ ଚାଲିଛି। ଅନିଲ ସାର୍ ତାକୁ କରିଓଗ୍ରାଫ କରିଛନ୍ତି।
ତ ରୋମାଣ୍ଟିକ୍ ରାଉଣ୍ଡରେ ଆପଣଙ୍କର କିଛି ରୋମାଣ୍ଟିକ୍ ସିନ୍ ଥିଲା ନା ନାହିଁ?
ନିହାତି, ଜିଆ ଜଲେ ମିନ୍ସ ଟୋଟାଲ୍ ଗୀତ ହିଁ ରୋମାଣ୍ଟିକ୍ ଅଛି ଆଣ୍ଡ ଭଲ ଅଛି, ସେଇଟା ଆପଣ ଦେଖିବେ ଟେଲିକାଷ୍ଟ।
କାହା ପରଫର୍ମାନ୍ସ ସେଠି ଭଲ ଲାଗେ ଆପଣଙ୍କୁ? ଯେଉଁମାନେ ଅଛନ୍ତି ଅଡ଼ିଏନ୍ସ, ଆପଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଆପଣଙ୍କୁ କାହା ଡ୍ୟାନ୍ସ ଟିକେ ଭଲ ଲାଗେ?
ମୋତେ ସମସ୍ତଙ୍କର ଭଲ ଲାଗେ, କାହିଁକିନା ଏଠି ଯେତେ ଜଣ ବି ଡାନ୍ସ କରୁଛନ୍ତି, ସମସ୍ତଙ୍କ ସହିତ ମୁଁ ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓରେ କାମ କରିସାରିଛି। ଆଉ ସମସ୍ତେ ଭଲ ଭଲ ଡ୍ୟାନ୍ସର ବି ଅଛନ୍ତି। ସो ତ ସମସ୍ତଙ୍କର ଭଲ, କାହାର ସେମିତି ନାହିଁ।
ଜଜେସ୍ ଭିତରୁ କୋଉ ଜଜେସ୍ ସବୁଠୁ ଅଧିକ ଭଲ ଲାଗନ୍ତି?
ନାଇଁ, ଜଜେସ୍ ବି ସମସ୍ତେ ଭଲ ଲାଗନ୍ତି। ମୁଁ ପର୍ସନାଲି ଏତେ କାହା ସହିତ ମିଶିନି, ବଟ୍ ଭଲ ଲାଗନ୍ତି ସମସ୍ତେ।
ତ ଏଲିନା ଦିଦିଙ୍କ ବାହାଘର ପରେ ଦେଖି
ନିହାତି ଭାବରେ ଖୁସି ଲାଗୁଛି ତ।
ଜି ସାର୍ଥକର ପ୍ରଥମ ଥର ପାଇଁ ଇନଷ୍ଟାଗ୍ରାମର ଯେଉଁ ଇନଫ୍ଲୁଏନ୍ସର ଥିଲେ, ସେମାନଙ୍କୁ ନେଇକି ବର୍ତ୍ତମାନ ପ୍ରତିଯୋଗିତାକୁ କରିଛି, ଜି ସାର୍ଥକକୁ କ'ଣ କହିବେ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ସ୍କ୍ରିନ୍ରୁ ଗୋଟେ ବଡ଼ ସ୍କ୍ରିନ୍କୁ ଆମମାନଙ୍କୁ ଆଣିଛନ୍ତି ଆମମାନଙ୍କର ଟ୍ୟାଲେଣ୍ଟ ଶୋ କରିବା ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ଜି ସାର୍ଥକ।